ଗାଜା ପରେ ଏବେ ଟାର୍ଗେଟରେ ପାଲେଷ୍ଟାଇନ। ୱେଷ୍ଟ ବ୍ୟାଙ୍କ ସହରର ଜେନିନ୍ ଶରଣାର୍ଥୀ ଶିବିର ଉପରେ ଘନ ଘନ ଆକ୍ରମଣ। ବିସ୍ଫୋରଣରେ 20ରୁ ଅଧିକ କୋଠାବାଡ଼ି ଧ୍ୱଂସ। ଇସ୍ରାଏଲ କହିଲା, ଆତଙ୍କବାଦୀଙ୍କ ଆଡ୍ଡା ପାଲଟିଛି ଜେନିନ୍। ରାଷ୍ଟ୍ରପତିଙ୍କ ବଜେଟ୍ ଅଭିଭାଷଣ ଉପରେ ସଂସଦରେ ଚର୍ଚ୍ଚା ଜାରି। ବକ୍ତବ୍ୟ ରଖୁଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। କହିଲେ, ଫେଲ୍ ମାରିଛି ମେକ୍ ଇନ୍ ଇଣ୍ଡିଆ ପଲିସି। ଚୀନର ଅନୁପ୍ରବେଶ ପ୍ରସଙ୍ଗରେ ଘେରିଲେ ରାହୁଲ। ରାଷ୍ଟ୍ରପତିଙ୍କ ଉପରେ ସୋନିଆଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ରବିଶଙ୍କର ପ୍ରସାଦଙ୍କ କଡ଼ା ସମାଲୋଚନା। ଅଭିଯୋଗ ପ୍ରକୋଷ୍ଠରେ ଆକ୍ସନ ମୋଡ୍ରେ ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟାବସ୍ଥା ବୁଝିଲେ, ସହାୟତା ଯୋଗାଇଲେ। ବଲାଙ୍ଗୀରରୁ ଆସିଥିବା 12 ବର୍ଷର ଦିବ୍ୟାଙ୍ଗଙ୍କୁ ପଠାଇଲେ ହସ୍ପିଟାଲ। ବୌଦ୍ଧର 7 ବର୍ଷର ଝିଅର ଚିକିତ୍ସା ପାଇଁ ଦେଲେ 5 ଲକ୍ଷ ଟଙ୍କାର ସହାୟତା। ବଢ଼ିଲା ଠକ ଦମ୍ପତି ହଂସିତା ଏବଂ ଅନିଲଙ୍କ ଅଡୁଆ। ଆର୍ଥିକ ଅନିୟମିତତା ନେଇ ଝାରପଡ଼ା ଜେଲରେ ଚାଲିଛି ଉଭୟଙ୍କୁ ଜେରା। କଳାଧନ, ବେନାମୀ ସମ୍ପତ୍ତି, ସିଏସ୍ଆର୍ ଫଣ୍ଡ କେଳେଙ୍କାରୀ ନେଇ ଚାଲିଛି ଅଧିକ ପଚରାଉଚରା। ତିନି ଟିମ୍ରେ ଅଛନ୍ତି 10 ଅଫିସର। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନାଚ କଲେ ବାଜିବ ଠେଙ୍ଗା। ବାରଭୁଜାଙ୍କ ପାଖରେ 100 ଠେଙ୍ଗା ପୂଜା କଲେ ଏକାମ୍ର ବିଧାୟକ ବାବୁ ସିଂ। କହିଲେ, କିଛି ମହିଳା ଅଶ୍ଳୀଳତାକୁ ନେଇ କରୁଛନ୍ତି ଖୋଲା ଚ୍ୟାଲେଞ୍ଜ। ଖଣ୍ଡଗିରିରେ ପଶିବାକୁ ଦିଆଯିବନି। ଏବଂ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ସବୁ ଶକ୍ତି ଖଟାଉଛନ୍ତି ତିନି ପ୍ରମୁଖ ଦଳ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ଦଳର ଷ୍ଟାର ପ୍ରଚାରକ ଏବଂ ହେଭିୱେଟ୍ ନେତା। 5ରେ ଭୋଟ, 8ରେ ଗଣତି। ମଇଦାନରେ 699 ପ୍ରାର୍ଥୀ।